ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପୂଜା ଆପଣଙ୍କୁ ସ୍ୱାଗତ କରୁଛି ଦୁର୍ଗା ଏସ୍ ଟିଭି ଚ୍ୟାନେଲର ନୂଆ ଏକ ଇଣ୍ଟରେଷ୍ଟିଂ ଟପିକକୁ ନେଇ। ଚାଲନ୍ତୁ, ଏବେ ବିଳମ୍ବ ନକରି ଟପିକକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ପୌରାଣିକ କାଳରେ ମନୁଷ୍ୟ ଯଦି ଯୁଦ୍ଧ କିମ୍ବା କୌଣସି ଦୁର୍ଘଟଣାର ଶିକାର ହେଉନଥିଲେ ଓ 100ରୁ ଅଧିକ ବର୍ଷ ଯାଏଁ ବଞ୍ଚି ରହୁଥିଲେ। କିନ୍ତୁ ଆଜିର ସମୟରେ ବ୍ୟକ୍ତିର ଆୟୁଷ 60 ବର୍ଷ ହୋଇଯାଇଛି। ମହାଭାରତ ସହ ଯୋଡ଼ା ରହିଥିବା ଏକ ଘଟଣା ଅନୁସାରେ ଧୃତରାଷ୍ଟ୍ର ବିଦୁରଙ୍କୁ ପଚାରିଲେ କି ଯେବେ ପରମେଶ୍ୱର ସବୁ ମଣିଷଙ୍କୁ ଆୟୁଷ 100 ବର୍ଷ ନିର୍ଦ୍ଧାରିତ କରିଛନ୍ତି, ତେବେ କ'ଣ ପାଇଁ ମନୁଷ୍ୟ କମ୍ ବୟସରେ ମୃତ୍ୟୁ ହେଇଯାଉଛି? ସେତେବେଳେ ବିଦୁର ଏହି 6ଟି କାରଣ କହିଲେ। ପ୍ରଥମତଃ, ବେଶୀ କଥା କହୁଥିବା ବ୍ୟକ୍ତି। ବନ୍ଧୁଗଣ, କିଛି ଲୋକଙ୍କର ଅଭ୍ୟାସ ଥାଏ କି ଦରକାର ଠାରୁ ଅଧିକ କଥା ହେବା। ଅଧିକ କହିବା ମାନେ ସେ ବ୍ୟକ୍ତିର ଅଧିକ ଶକ୍ତି ନଷ୍ଟ ହେବ ଓ ଏହି କାରଣରୁ ତାଙ୍କର ମୃତ୍ୟୁ ହୋଇଯାଏ। ଦ୍ୱିତୀୟତଃ, ଅହଙ୍କାରୀ ବ୍ୟକ୍ତି। କିଛି ଲୋକଙ୍କ ପାଖରେ ଅଧିକ ଧନ ଆସିବା ମାତ୍ରେ ତାଙ୍କର ସ୍ୱଭାବ ବଦଳିଯାଏ। ଏହି ଅହଙ୍କାରରେ ସେ ଠିକ୍ ଓ ଭୁଲର ଫରକ ଜାଣିପାରନ୍ତି ନାହିଁ, ଯାହାଫଳରେ ଧୀରେ ଧୀରେ ତାଙ୍କର ପାଟଣା ହେବାକୁ ଲାଗେ। ତୃତୀୟ, ଅଧିକ ରାଗୁଥିବା ବ୍ୟକ୍ତି। ବିଦୁରଙ୍କ କହିବା ଅନୁସାରେ ମଣିଷ କ୍ରୋଧରେ ଆସି ନିଜ ବୁଝିବା ଶକ୍ତିକୁ ହରାଇଥାଏ। କ୍ରୋଧରେ ସେ ନିଜର ସବୁ ଶକ୍ତି ହରାଇ ଦିଏ। ଏହି କାରଣରୁ ଅଧିକ ଦିନ ବଞ୍ଚିପାରେ। ଚତୁର୍ଥଃ, ଅଧିକ ଲୋଭ କରୁଥିବା ବ୍ୟକ୍ତି। କିଛି ମଣିଷ ନିଜ ଧନ ଦୌଲତ ଯୋଗୁଁ ବିଳାସମୟ ଜୀବନଯାପନ କରନ୍ତି, ଯାହା କାରଣରୁ ସେମାନେ କୌଣସି ପ୍ରକାରର ଶାରୀରିକ କାର୍ଯ୍ୟ କରନ୍ତି ନାହିଁ। ଏହାଦ୍ୱାରା ତାଙ୍କ ଶରୀର ରୋଗରେ ବୁଡ଼ିଯାଏ, ଯାହାର ଶେଷ ସୀମା ମୃତ୍ୟୁ ହୋଇଥାଏ। ପଞ୍ଚମତଃ, ବିଶ୍ୱାସଘାତୀ ବ୍ୟକ୍ତି। କିଛି ଲୋକ ନିଜ ପରମ ମିତ୍ର ବା ନିଜ ଜଣାଶୁଣା ଲୋକଙ୍କ ସହ ବିଶ୍ୱାସଘାତ କରନ୍ତି। ବିଦୁର କୁହନ୍ତି ଯେ ତାଙ୍କର ଖରାପ ସମୟରେ ମଧ୍ୟ ତାଙ୍କ ସାଙ୍ଗରେ କେହି ନଥାନ୍ତି। ଶେଷ କାରଣଟି ହେଉଛି ସ୍ୱାର୍ଥୀ ବ୍ୟକ୍ତି। କିଛି ମଣିଷ ନିଜ ସ୍ୱାର୍ଥ ପାଇଁ କିଛି ବି ସୀମାକୁ ଯାଇପାରନ୍ତି। ଏମିତି ଲୋକ ସବୁବେଳେ ମାନସିକ ଭାବେ ପୀଡ଼ିତ ଥାଆନ୍ତି। ଏଥିପାଇଁ ତାଙ୍କ ମୃତ୍ୟୁ ହୋଇଯାଏ। ବନ୍ଧୁଗଣ, ଆପଣଙ୍କୁ ଯଦି ଏଇଭଳି ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ କମେଣ୍ଟ ସେକ୍ସନରେ ନିଜର ମତାମତ ଜଣାନ୍ତୁ। ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଦୁର୍ଗା ଏସ୍ ଟିଭି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।